ରୋହି ମାଛ, ରୋହି ମାଛ।
ହୁଁ।
ବଢ଼ିଆ ହେଇଛି।
ହସୁଛ କଣ?
ହସୁଛି କ'ଣ, ମୋର ଗୋଟେ କଥା ମନେ ପଡ଼ିଲା। ମୋ ଗୋଟେ ସାଙ୍ଗଟା କହୁଥିଲା ତ, କହିଲା ଖାଇଲା ବେଳେ ମୋ ପାଇଁ ଟିକେ ଖାଇବ, ସେଇଥିପାଇଁ ଆଉ ତା ପାଇଁ ମାଛ ପିସ୍ଟା ଆଉ ହେଲା ଖାଇଦେଉଛି, ଖାଇଦେଉଛି, ବୁଝିଲୁ। ସାଙ୍ଗମାନେ, କିଏ ଖାଇବା ଆସ। ଯେହେତୁ ଆଜି ବୁଧବାର ଅଛି, ଦେଖ ପୁରା ରୋହି ମାଛ ତରକାରୀ ଦେଖ, ଆଉ ଭାତ ତ ଲେମ୍ବୁ ତ ପିଆଜ, ହେଲା କି? କାହାର ଖାଇବାର ଅଛି ଜଲ୍ଦି ଜଲ୍ଦି ଆସ, ସାଙ୍ଗ ହେଇକିରି ଖାଇବା, ହେଲା କି? ଦେଖ ନା, ଖାଇବା ଆରମ୍ଭ ହବ, କିଏ ଖାଇବ ଆସ।
ଭଲ ତରକାରୀ।
ତରକାରୀ ବଢ଼ିଆ ଅଛି। ମୋ ସାଙ୍ଗଟା ପାଇଁ ଆଳୁ ଗୋଟେ ପିସ୍ ଆଗ ଖାଉଛି, ହେଲା। ମାଛ ତ ଖାଇଲି, ଆଉ ଝୋଳଟା ବଢ଼ିଆ ହେଇଛି। ଆଜି କିଏ କ'ଣ ଖାଇଛ ସବୁ କହିବ କମେଣ୍ଟରେ, ହେଲା କି? ଝୋଳଟା ପୁରା ଏକଦମ ମସ୍ତ। ଖାଲି ଲଙ୍କା ଟିକେ ଗୋଳେଇ ଦେବ ଆହୁରି, କିନ୍ତୁ ଠିକ୍ ଅଛି, ରାଗ ଠିକ୍ ଅଛି।
ନାଇଁ, ବେଶୀ ଲଙ୍କା ଖାଅନି, ସେତିକି।
ମୁଁ ଆଜି କେଜେ ଭାତ ଖାଇଦେବି, ଝୋଳ ଯୋଉଭଳିଆ ହେଇଛି।
ହେଇ।
ଏବେ ସବୁ ଏ ବିଦେଶୀ ମସଲା ପଡ଼ୁଛି ନା, ଆଗରୁ ସବୁ ସୋରିଷ ବାଟଣରେ ହେଉଥିଲା ନା ନାଇଁ?
ହୁଁ।
ସୋରିଷ ମାଛ ତରକାରୀ ଅଲଗା ପ୍ରକାର ସ୍ୱାଦ।
ସେ କିନ୍ତୁ ଦେହ ପାଇଁ ଭଲ।
ଏ ଚୁଲିରେ ଯେଉଁ ରୋଷେଇଟା ହେବ ତାର ବାସ୍ନାଟା ଅଲଗା ହେବନି? ଗ୍ୟାସ୍ ଆଉ ଚୁଲି ଭିତରେ ଫରକ ନାହିଁ।
ହୁଁ।
ଝୋଳଟା ଏତେ ଟେଷ୍ଟ ହେଇଛି, ହେଲା, ଆଉ ବି ଭାତ ଖାଇବି।
ଦଉଛି ଭାତ।